ଅସ୍ତ୍ର ପ୍ରତିଯୋଗିତା ଆରମ୍ଭ ହେଇଛି। ଏ ଅସ୍ତ୍ର ପରୀକ୍ଷାରେ ପ୍ରଥମେ ଭୀମ ଏବଂ ଅର୍ଜୁନଙ୍କ ଭିତରେ ସଂଘର୍ଷ ଘଟି ଉଭୟଙ୍କୁ ବହୁ କଷ୍ଟରେ ଦ୍ରୋଣ ବିରତ କରାଇଛନ୍ତି। ଏବେ ଅର୍ଜୁନଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବ କିଏ? ଦ୍ରୋଣ ଘୋଷଣା କଲେ, ଅର୍ଜୁନଙ୍କ ସହିତ ଯଦି କେହି ଯୋଦ୍ଧା ପ୍ରତିଦ୍ୱନ୍ଦିତାମୂଳକ ଯୁଦ୍ଧ କରିବା ପାଇଁ ଚାହୁଁଥା, ତାହେଲେ ରଣକ୍ଷେତ୍ରରେ ଅବତୀର୍ଣ୍ଣ ହୁଅ। ଆଜ୍ଞା, ସମସ୍ତେ ଜାଣିଛନ୍ତି ଅର୍ଜୁନଙ୍କର ଯୋଦ୍ଧାପଣିଆ, ବୀରତ୍ୱକୁ। କିଏ କାହିଁକି ଯିବ ଆଜ୍ଞା ଅର୍ଜୁନଙ୍କ ସହିତ ଲଢ଼େଇ କରିବା ପାଇଁ? ସମସ୍ତେ ମୁହଁ ତଳକୁ କରିକି ବସିଲେ। ମାନଗୋବିନ୍ଦ କ୍ରୋଧରେ ଜର୍ଜରିତ ହେଲାଣି। ସତରେ କ'ଣ ଇଏ ଅର୍ଜୁନ ବଡ଼ ବୀର ବୋଲି ଘୋଷଣା ହେଇଯିବ ନା କ'ଣ? ଆମେ ସମସ୍ତେ ଏତେ ନିମ୍ନ ହେଇଯିବୁ? କେହି କ'ଣ ତାର ସମକକ୍ଷ ଯୋଦ୍ଧା ନାହାନ୍ତି ଆମ ଭିତରେ? ଠିକ୍ ଏହି ସମୟରେ ଜଣେ ଯୁବକ ଜ୍ୟୋତିର୍ମୟ ପୁରୁଷ ରଣହୁଙ୍କାର ଦେଇ ରଙ୍ଗଭୂମିରେ ପ୍ରବେଶ କଲେ। କହିଲେ, ଏ ଅର୍ଜୁନ ଶୁଣ, ଆରେ କୁନ୍ତି ପୁତ୍ର ଅଟୁ ତୁ ନିର୍ବୋଧ, କି ଲାଗି ଦେଖାଉ ଢମରେ।
ଆରେ କୁନ୍ତି ପୁତ୍ର ଅଟୁ ତୁ ନିର୍ବୋଧ, କି ଲାଗି ଦେଖାଉ ଢମରେ।
ମୋ ହସ୍ତରୁ ଆଜି ନାହିଁ ପରିତ୍ରାଣ, ନିଶ୍ଚୟ ଭେଟିବୁ ତୁ ଯମରେ।
ମୋର ନାମ ରାଧେୟ, ମୋର ନାମ ରାଧେୟ,
ସାରା ସଂସାରରେ ମୁଁ ଅଜେୟରେ, ମୋର
ନାମ ରାଧେୟ।
ଆଜ୍ଞା, ଏ ଯୁବକ କିଏ? ଇଏ ଆଉ କେହି ନୁହନ୍ତି, ରାଧେୟ କର୍ଣ୍ଣ। ବୀର ବେଶରେ ସଜେଇ ହେଇଛନ୍ତି, ଆସିକି ପହଞ୍ଚିଗଲେ ରଙ୍ଗକ୍ଷେତ୍ରରେ। ଅର୍ଜୁନକୁ ଯୁଦ୍ଧ ଡାକରା ଦେଲେ, ରଣହୁଙ୍କାର ଦେଲେ। ଅର୍ଜୁନ କହିଲେ, ଏ ଯୁବକ, ବୃଥା ଆସ୍ଫାଳନ କାହିଁକି କରୁଛ? ଯଦି ପ୍ରକୃତରେ ତୁମେ ବୀର, ତାହେଲେ ମୋ ସହିତ ଯୁଦ୍ଧ କର ନା, ଖାଲି ବୃଥା ଆସ୍ଫାଳନ କାହିଁକି କରୁଛ? ପ୍ରଥମେ କର୍ଣ୍ଣ ନିଜର ରଣକୌଶଳ ପ୍ରଦର୍ଶନ କଲେ। ଗଦା ଯୁଦ୍ଧ, ଖଡ଼ଗ ଯୁଦ୍ଧ, ଅଶ୍ୱଯୁଦ୍ଧ, ଗଜାରୋହୀ ଯୁଦ୍ଧ ଦେଖେଇଲେ। ଯାହା ଯାହା ଅର୍ଜୁନ ପୂର୍ବରୁ ରଣକୌଶଳ ଦେଖେଇଥିଲେ, ଅନାୟାସରେ କର୍ଣ୍ଣ ସମସ୍ତ ରଣକୌଶଳକୁ ଦେଖେଇଲେ। ଦ୍ରୋଣ ଚିନ୍ତାରେ ପଡ଼ିଗଲେ, ଏ ଯୁବକ ଯଦି ପ୍ରକୃତରେ ଅର୍ଜୁନ ସହିତ ପ୍ରତିଦ୍ୱନ୍ଦିତାମୂଳକ ଯୁଦ୍ଧ କରେ, ଅର୍ଜୁନ କେବେ ବି ବିଜୟ ହାସଲ କରିପାରିବନି। ସୁତରାଂ ଇଏ ଯୁବକ ହେବ ଶ୍ରେଷ୍ଠ ବୀର। ତେଣୁ ଚକ୍ରାନ୍ତ କରି ପ୍ରଥମେ ଦ୍ରୋଣ ପଚାରିଲେ, କହିଲେ, ଏ ଯୁବକ ଶୁଣ, ଏମାନେ ହେଉଛନ୍ତି ସମସ୍ତେ ରାଜପୁତ୍ର। ଅର୍ଜୁନ ହେଉଛନ୍ତି ରାଜା ପଣ୍ଡୁଙ୍କ ପୁତ୍ର ଏବଂ ଇଏ ଦୁର୍ଯ୍ୟୋଧନ ଆଦି 100 ଭାଇ ହେଉଛନ୍ତି ରାଜା ଧୃତରାଷ୍ଟ୍ରଙ୍କ ପୁତ୍ର। ଅର୍ଥାତ୍ ଏମାନେ ସମସ୍ତେ ରାଜକୁମାର। ଆଉ ତମେ କେଉଁ ରାଜାଙ୍କ ପୁଅ, କେଉଁ ରାଜ୍ୟର ରାଜକୁମାର, ତୁମ ପିତାମାତାଙ୍କ ପରିଚୟ ଦିଅ, ତାପରେ ଯାଇ ତା ସହିତ ଯୁଦ୍ଧ କରିବ। କାରଣ ରାଜକୁମାରଙ୍କ ସହିତ ରାଜକୁମାର ହିଁ ଯୁଦ୍ଧ କରିବା ହେଉଛି ଯୁଦ୍ଧର ଧର୍ମ। ଏ କଥାରେ କର୍ଣ୍ଣ ମର୍ମାହତ ହେଲେ ଏବଂ ନିଜର ପରିଚୟ ଦେଇ ନପାରି ମୁଖାବନତ କରି ଛିଡ଼ା ହେଲେ। ଦୁର୍ଯ୍ୟୋଧନକୁ ବାଧିଲା କଥାଟା। ନିଜ ବନ୍ଧୁ କର୍ଣ୍ଣଙ୍କୁ କ'ଣ କଲେ ନା, ସାଙ୍ଗେ ସାଙ୍ଗେ ଅଙ୍ଗରାଜ୍ୟର ରାଜା ଭାବରେ ଘୋଷଣା କରି କର୍ଣ୍ଣକୁ ସାଙ୍ଗରେ ଧରି ହସ୍ତିନାକୁ ପ୍ରତ୍ୟାବର୍ତ୍ତନ କଲେ।